ଆଜି ଆମର ଓରମାସ୍ ତରଫରୁ କୋରାପୁଟରେ ପ୍ରଥମ ଆମ୍ବ ଷ୍ଟଲ୍ ଖୋଲା ହେଇଛି। ସେଥିରେ ଆପଣମାନେ ବି ଦେଖୁଥିବେ, ଆମର ବିଭିନ୍ନ ପ୍ରକାରର ଦଶେରୀ, ଆମର ଲେଙ୍ଗଡ଼ା, ତାପରେ ହିମସାଗର, ଏମିତି ବିଭିନ୍ନ ଭେରାଇଟିର ଆମ୍ବ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମ୍ବ ସିଜିନ୍, ପ୍ରଥମ କରି ଆମ୍ବ ଆସୁଛି, ଭଲ ଆମ୍ବ। ଏବଂ ଏଗୁଡ଼ାକ ଆକ୍ଚୁଆଲି ଏଥିରେ କାର୍ବାଇଡ଼ ଦିଆଯାଇ ନାହିଁ ଏବଂ ଗଛରୁ ତୋଳାଯାଇ ତାକୁ ପଚାଯାଇଛି, ଯାହାଫଳରେ ଏହାର ଡିମାଣ୍ଡ ବି ମାର୍କେଟରେ ଭଲ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ମାର୍କେଟ ରେଟ୍ ଠାରୁ ସେମାନେ କମ୍ ରେଟ୍ ଯେହେତୁ ବିକୁଛନ୍ତି, ତେଣୁ ଆମେ ଆଶା କରିବା ଯେ ଲୋକମାନେ ୟାକୁ ବହୁଳ ଭାବରେ ଏଠାରୁ କିଣିବେ। ଏବଂ ଆଗକୁ ଯେହେତୁ ଆମର ସାବିତ୍ରୀ ଆଉ ରଜ ଅମାବାସ୍ୟା ଅଛି, ଏଇ ଷ୍ଟଲ୍ରେ ଯେଉଁ ଆମର ପ୍ରଡ଼କ୍ଟ ସବୁ ସେମାନେ ଆମ୍ବ, ଲିଚୁ ମଧ୍ୟ ରଖିଛନ୍ତି, ସେଗୁଡ଼ାକ ବହୁତ ଭାବରେ ଲୋକ ତାକୁ କିଣିବେ। ଏବଂ ମୁଁ ଆଶା କରୁଛି ଯେ ଆମର ଗୋଟିଏ ଜାଗାରେ ନୁହେଁ, ଜୟପୁରରେ ଏବଂ ବିଭିନ୍ନ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯଦି ଆମେ ଏମିତି ଆହୁରି ଷ୍ଟଲ୍ ଆଗାମୀ 10-12 ଦିନ ଭିତରେ ଖୋଲିବା ବା ସାବିତ୍ରୀ ପୂର୍ବରୁ ଖୋଲିବା, ତାହେଲେ ଲୋକମାନେ ଆଗ୍ରହ ସହିତ ସବୁ କିଣିବେ ଆମ୍ବକୁ। ଏବଂ ଆମର ମଧ୍ୟ ଓରମାସ୍ ତରଫରୁ ଗୋଟେ ଭଲ ସେମାନଙ୍କର ଯେଉଁ ବ୍ୟବସାୟୀମାନେ ତାକୁ ସବୁ ଆମ୍ବ ଦେଇଛନ୍ତି ବା ଗ୍ରୁପ୍ ମାନେ ଦେଇଛନ୍ତି, ତାଙ୍କର ସେମାନେ ଆର୍ଥିକ ସ୍ୱଚ୍ଛଳତା ବି ତାଙ୍କର ଆସିବ। ସେମାନେ ବିଭିନ୍ନ ଯେଉଁ ଆମ୍ବ ବିକିଲା ପରେ ମଧ୍ୟ ତାଙ୍କର ସେମାନେ ଆର୍ଥିକ ରୋଜଗାର ମଧ୍ୟ ହୋଇପାରିବ।
ଆମର ମୁଖ୍ୟତଃ ଆମର ଆସିଛି ବୋରିଗୁମା, ଆମର ଯେଉଁଠି ପିଜି ଅଛି, ବିଶେଷ କରି ଆମର ପିଜି ଅଛି ବୋରିଗୁମାରେ ଅଛି, କୁନ୍ଦ୍ରାରେ ଅଛି, ଲକ୍ଷ୍ମୀପୁରରେ ଅଛି, ଦଶମନ୍ତପୁରରେ ଅଛି, କୋରାପୁଟରେ ଅଛି, ତା ସହିତ ପଟାଙ୍ଗୀ, ନନ୍ଦପୁରରେ ଅଛି। ତ ଏଇ ଜାଗାମାନଙ୍କରୁ ସବୁ ଆମର ଆମ୍ବ ଆସେ। ମୁଖ୍ୟତଃ ଯେମିତିକି ଆମର ଆମ୍ରପଲ୍ଲୀ ଆସେ, ବାଇଗଣପଲ୍ଲୀ ଆସେ, ମଲ୍ଲିକା ଆସେ, ଲେଙ୍ଗଡ଼ା ଆସେ। ଆଉ ସବୁଠୁ ସ୍ୱାଦିଷ୍ଟ ଯେଉଁ ଆମ୍ବ ହେଉଛି ଦଶରୀ। ଆଉ ଏ ବର୍ଷଟା ଟିକେ ବହୁଳ ପରିମାଣରେ ଆସିଛି। ଆମର ତ ପ୍ରଥମେ ଥିଲା 20 ଟନ୍ ଆମେ ଏ ବର୍ଷ ବିକିପାରିବୁ ବୋଲି, କିନ୍ତୁ ଆମର ଯେଉଁ ଭୁବନେଶ୍ୱର ଯେଉଁ ଆମ୍ବ ମେଳା ଅଛି ସେଇଠିକି ଯିବ, ସେଇଠି ଅଛି 3 ଟନ୍ ଆମର ଅର୍ଡ଼ର ଅଛି। ତା ସହିତ ଆମର ଯେଉଁ ଦିଲ୍ଲୀରେ ଯେଉଁ ମଦର ଡାଇରୀ ଅଛି, ସେମାନଙ୍କର ବି ଡିମାଣ୍ଡ ଅଛି। ଏଇଠି ତ ଆମେ କିଛି ନହେଲେ ବି 10 ଟନ୍ ଆମେ ବିକିପାରିବୁ ବୋଲି ଆମର ଆଶା ଅଛି।